ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବରୁଣ୍ଡୁଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ।
କ'ଣ ଆମ ପଞ୍ଚାୟତର ସମସ୍ୟା ରହିଛି?
ଆମ ପଞ୍ଚାୟତର ବହୁତ ସମସ୍ୟା ଅଛି, ଯେ କି ସରକାରଙ୍କ କହିବା ଅନୁସାରେ ମାଟି କାନ୍ଥ ରହିବ ନାହିଁ, ଚାଳ ଘର ରହିବ ନାହିଁ। କିନ୍ତୁ ଆମେ ପ୍ରତି ପଞ୍ଚାୟତ ନା ପ୍ରତି ୱାର୍ଡ଼ର ସବୁ ଦେଖୁଛୁ, ବହୁତ ଲୋକଙ୍କର ଚାଳ ଘର ଅଛି, ମାଟି କାନ୍ଥ ଅଛି, ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଉ ରେସନ କାର୍ଡ଼ ବି ବହୁ ଲୋକଙ୍କର କଟାଯାଇଛି, ଯିଏକି ପାଇବା ଯୋଗ୍ୟ। ଯେଉଁ ଅସାଧୁ ଲୋକମାନଙ୍କର ଯେ 25 ଏକର ଜମି ଅଛି, 20 ଏକର ଜମି ଅଛି, ତାଙ୍କର ରେସନ କାର୍ଡ଼ ଅଛି, ସେମାନେ ଭତ୍ତା ପାଉଛନ୍ତି। ଆଉ ଯେଉଁମାନେ ପୁରା ଖଟିଖିଆ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ରେସନ କାର୍ଡ଼ରୁ ମଧ୍ୟ ବି ସେ ରେସନ କାର୍ଡ଼ ଗୋଟେ ମାସ 2 ମାସ ପାଇଛନ୍ତି, ତାକୁ ସରକାର ଦଳ କାଟିଛନ୍ତି।
କ'ଣ କହିବେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ମୁଁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛି, ମୁଁ ଯଦି ଜିତିକିରି ଆସେ ସେମାନଙ୍କର ଦୁଃଖ ସୁଖର ବନ୍ଧୁ ହେବି, ତାଙ୍କ ସୁବିଧା ଅସୁବିଧାରେ ଆସି ପହଞ୍ଚିବି। ଆଉ ଯେଉଁ ସମସ୍ୟା ଗୁଡ଼ାକ ଅଛି ତାକୁ ଦୂର କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ମୋର ଯେତେ ବଳ ଯେତେ କୌଶଳ ମଧ୍ୟ ଲଗେଇକି ତାଙ୍କୁ ଯେଉଁ ବଞ୍ଚିତ ହୋଇଛନ୍ତି, ଯେଉଁ ରେସନ କାର୍ଡ଼, ଇନ୍ଦିରା ଆବାସ, ଯେଉଁ ବିଜୁ ପକ୍କା ଘର କି ବିଭିନ୍ନ ସମସ୍ୟାର ସେ ସମ୍ମୁଖୀନ ହେଇକରି ପାଉନାହାନ୍ତି ଲୋକମାନେ, କିଛି ଅସାଧୁ ଲୋକମାନେ ତାଙ୍କୁ ଖରାପ ବାଟକୁ ନେଉଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ବହୁତ କାମ କରିବି।
ବିଜେପି ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ ତ ବିଜେପି ପାଇଁ ବହୁ ଲୋକ ମୋତେ ସମର୍ଥନ କରିବା ପାଇଁ ମୁଁ ବହୁତ ଆଶାବାଦୀ ଅଛି। ତାପରେ କ'ଣ ଏସବୁ ମାନେ ସରକାରୀ ଦଳର ତ ବହୁତ ମାନେ କିଛି ଅସାଧୁ ଲୋକ ଅଛନ୍ତି, ତାଙ୍କୁ ସବୁ ଡରା ହଲା କରୁଛନ୍ତି ଲୋକଙ୍କୁ, ତାଙ୍କୁ ସବୁ ମାଡ଼ଧର କରୁଛନ୍ତି, ଟଙ୍କା ପଇସା ଦେଉଛନ୍ତି। ସେମାନେ ଲୋକ କ'ଣ ନିଷ୍ପତ୍ତି ନେବେ ତାଙ୍କ ମତର ସେ ରହିଛନ୍ତି। ଆଉ
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ଲେଙ୍କା, ବରୁଣ୍ଡା ପଞ୍ଚାୟତର ଜଣେ ବାସିନ୍ଦା।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ପଞ୍ଚାୟତରେ କ'ଣ କାମ ବାକି ରହିଛି ଆଉ କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆଜ୍ଞା। ବରୁଣ୍ଡା ପଞ୍ଚାୟତରେ ବହୁତ କାମ ଆଜ୍ଞା ବାକି ରହିଯାଇଛି। ଦୀର୍ଘ ଦିନରୁ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଛି, ତାକୁ ଲୋକମାନେ ବର୍ତ୍ତମାନ ମାନେ ନିଜେ ମନସ୍କାମନା କରିଦେଇଛନ୍ତି, ଚିନ୍ତାଧାରା କରିନେଇଛନ୍ତି ଅଲରେଡ଼ି। ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ଗୋଟେ ନିଶ୍ଚିତ ପରିବର୍ତ୍ତନ କରିକି ଦେଖେଇବେ।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଆଜ୍ଞା ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଆମେ ଦେଇଛୁ ଆମର ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନରୁ, ଆଉ ତାଙ୍କ ସହିତ ପ୍ରଭାସ ଚନ୍ଦ୍ର ମହାନ୍ତି ଜଣେ, ସେ ଜଣେ ନେଭାଲର ଥିଲେ, ରିଟାୟାର୍ଡ଼ ମାନେ ଭଲେଣ୍ଟିୟର ରିଟାୟାର୍ଡ଼ ଲୋକ, କିନ୍ତୁ ଭଲ ଲୋକ ଦେଖିକି ବାଛିକି ଆମେ ଦେଇଛୁ ପ୍ରାର୍ଥୀ। ଏଥର ଆମେ ଲୋକମାନେ ମନସ୍ଥ କରିଦେଇଛନ୍ତି ଅଲରେଡ଼ି, ପରିବର୍ତ୍ତନ କରିବେ। ଆଉ ଗୋବିନ୍ଦ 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 ଜିତିବ।